ବର୍ତ୍ତମାନ ଏକ ବଡ଼ ଖବର ବାହାରିକି ଆସୁଛି। ଆଫଗାନିସ୍ତାନରେ ଭୀଷଣ ଯୁଦ୍ଧ ଚାଲିଛି, ଯାହାକି ପଞ୍ଜଶୀରର ନର୍ଦର୍ନ ଆଲାଏନ୍ସ ଫୋର୍ସ ଓ ତାଲିବାନଙ୍କ ମଧ୍ୟରେ। ଏଥିସହ ଚାରିପଟରୁ ଘେରି ରହିଛି ପଞ୍ଜଶୀରକୁ ତାଲିବାନ। ଏଥିମଧ୍ୟରୁ ଅହମ୍ମଦ ମସୁଦ କହିଛନ୍ତି, ଦୀର୍ଘ ସମୟ ଧରି ଲଢ଼ିବ ପଞ୍ଜଶୀର, ହାର ମାନିବୁ ନାହିଁ, ତାଠୁ ଭଲ ମରିବା ପସନ୍ଦ କରିବୁ। କାଲିଠାରୁ ଏପର୍ଯ୍ୟନ୍ତ ପଞ୍ଜଶୀରରେ ତାଲିବାନ ଓ ନର୍ଦର୍ନ ଆଲାଏନ୍ସ ଫୋର୍ସ ମଧ୍ୟରେ ଭୀଷଣ ଯୁଦ୍ଧ ଚାଲିଛି। ତେବେ ଅନ୍ୟପଟରେ ଆମେରିକା ଛାଡ଼ି ଦେଇ ଯାଇଥିବା ଅସ୍ତ୍ରଶସ୍ତ୍ର ବଳରେ ତାଲିବାନ ପଞ୍ଜଶୀର ଉପରେ ଜୋରଦାର ଆକ୍ରମଣ କରିଚାଲିଛି। ହେଲେ ବର୍ତ୍ତମାନ ଯେଉଁ ସବୁ ମିଡିଆ ରିପୋର୍ଟ ବାହାରିକି ଆସୁଛି, ଏଥିମଧ୍ୟରୁ ଜଣାପଡ଼ୁଛି କି ତାଲିବାନ ଉପରେ ଭାରି ପଡ଼ିଛି ନର୍ଦର୍ନ ଆଲାଏନ୍ସ ରେଜିଷ୍ଟାନ୍ସ ଫୋର୍ସ ଓ ଆମେରିକା ଅସ୍ତ୍ରଶସ୍ତ୍ର ବଳରେ ତାଲିବାନ ଆକ୍ରମଣ କରୁଥିବାରୁ ପଞ୍ଜଶୀରର ଲଢ଼ାକୁମାନେ ପଞ୍ଜଶୀର ଘାଟିରେ ଥିବା ଷ୍ଟାଡିୟମରେ ଭରପୁର ଗୋଳାବାରୁଦ ମହଜୁଦ କରିବାରେ ଲାଗି ପଡ଼ିଛନ୍ତି ଓ ସେମାନଙ୍କ ପାଖରେ ମଧ୍ୟ ଦୁଇଟି ହେଲିକପ୍ଟର ରହିଛି। ଅନ୍ୟପଟରେ ଆମେରିକା ଦେଶ ଛାଡ଼ିବା ପରେ ତାଲିବାନ କାବୁଲ ଏୟାରପୋର୍ଟକୁ ତା ନିଜ ନିୟନ୍ତ୍ରଣକୁ ନେଇଛି ଓ କାବୁଲ ଏୟାରପୋର୍ଟ ନିଜ ନିୟନ୍ତ୍ରଣକୁ ନେବା ପୂର୍ବରୁ ତାଲିବାନ କତାର ଓ ତୁର୍କୀକୁ ସାହାଯ୍ୟ ମାଗିଥିଲା। ବର୍ତ୍ତମାନ ଏହି ଏୟାରପୋର୍ଟକୁ ଖୋଲା ରଖି ସେମାନେ ଡୋମେଷ୍ଟିକ୍ ଫ୍ଲାଇଟ୍ ଉଡ଼ାଇବେ ବୋଲି ଜଣାପଡ଼ିଛି। ଓ ତା ସହିତ ଆଉ ଏକ ଖବର ବାହାରିକି ଆସୁଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଇଦାର ପୂର୍ବତନ ମୁଖ୍ୟ ଓସାମା ବିନ୍ ଲାଡେନର ସୁରକ୍ଷା କଥା ବୁଝୁଥିବା ଅମିନ ଉଲ୍ଲା ହକ୍ ଶେଷରେ ଆଫଗାନିସ୍ତାନ ଫେରିଛି। 2001ରେ ଆମେରିକା ଲାଡେନକୁ ମାରିବା ପାଇଁ ଆଫଗାନରେ ଯୁଦ୍ଧ ଡାକରା ଦେବାରୁ ଭୟରେ ଅମିନ ଫେରାର ହୋଇଯାଇଥିଲା। ବର୍ତ୍ତମାନ ଆଫଗାନିସ୍ତାନ ଆତଙ୍କବାଦ ଏକ ବଡ଼ ଅଡ୍ଡା ବନିସାରିଛି। ଏଥିମଧ୍ୟରୁ ତାଲିବାନ ପ୍ରତି ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।